ବୌଦ୍ଧ ମନମୁଣ୍ଡାରେ 12 ଘଣ୍ଟିଆ ବନ୍ଦ। ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ବନ୍ଦ ପାଳନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବନ୍ଦ ଯୋଗୁଁ ମନମୁଣ୍ଡାରେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଯାନବାହନ ଚଳାଚଳ ବନ୍ଦ ରହିଛି। 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ଅଟକି ରହିଛି। ମନମୁଣ୍ଡାଠାରେ ରାସ୍ତା ଅଣଓସାରିଆ ଥିବାରୁ ପ୍ରତିଦିନ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ବାଇପାସ୍ ରାସ୍ତା ନିର୍ମାଣ କରିବାକୁ ଲୋକେ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଧୀରେନ୍ଦ୍ର ଦାନୀ। ଧୀରେନ୍ଦ୍ର, ବୌଦ୍ଧ ମନମୁଣ୍ଡାରେ ଯେଉଁ ଆନ୍ଦୋଳନ କରାଯାଉଛି ଏବଂ ଆଜି ବନ୍ଦ ଡାକରା ଦିଆଯାଇଛି, ବର୍ତ୍ତମାନ ଅପଡେଟ୍ ଖବର କରିଛି, କେତେ ପ୍ରଭାବ ପଡ଼ିଲାଣି?
ହଁ, ଦେଖନ୍ତୁ ଲକ୍ଷ୍ମୀ, ନିଶ୍ଚିତ ଭାବରେ କହିବା ଯେ ଯୋଉ ଆଜି ମନମୁଣ୍ଡା ଯୋଉ 24 ଘଣ୍ଟିଆ, 12 ଘଣ୍ଟା ନୁହଁ, 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଅଞ୍ଚଳବାସୀ ତରଫରୁ ଏଇ ବନ୍ଦ ଡାକରା ଦିଆଯାଇଛି। ବିଶେଷ କରି ଯୋଉ ବାଇପାସ୍ କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ସେଥିପାଇଁ ଅଞ୍ଚଳବାସୀ ବନ୍ଦ ଡାକରା ଦେଇଛନ୍ତି। ବନ୍ଦର ପ୍ରଭାବ ଯଦି ଆମେ କହିବା, ଦେଖନ୍ତୁ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ 57 ନମ୍ବର ଜାତୀୟ ରାଜପଥ ଯୋଉ ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ପଥରେ ଗାଡ଼ି ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ଯୋଉ ଏଇ ଅଞ୍ଚଳବାସୀ ତାଙ୍କୁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରୁଛନ୍ତି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ହେବାର ଆରମ୍ଭ ହେଲାଣି ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି। ଲକ୍ଷ୍ମୀନାରାୟଣ।
ଧୀରେନ୍ଦ୍ର, ଯେଉଁଭଳି ଭାବରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ଯଦି କହିବା ତାହେଲେ କେତେ ଦିନ ଧରି ଏହି ରାସ୍ତାକୁ ପ୍ରଶସ୍ତ କରିବା ପାଇଁ ବା ରାସ୍ତା ନିର୍ମାଣ ପାଇଁ ଏହି ବାଇପାସକୁ, ଜାତୀୟ ରାଜପଥକୁ ଦାବି ହେଉଥିଲା?
ଦେଖନ୍ତୁ, ଆମେ କହିବା ଯେହେତୁ ମୁଖ୍ୟ ରାସ୍ତା 57 ନମ୍ବର ଜାତୀୟ ରାଜପଥ ଦେଇକି ମନମୁଣ୍ଡା ଦେଇ ଯାଇଛି ଏବଂ ଏ ମୁଖ୍ୟ ରାସ୍ତାରେ ସବୁବେଳେ ହଜାର ହଜାର ସଂଖ୍ୟାରେ ଗାଡ଼ି ଚଳାଚଳ କରୁଛି ଏବଂ ବିଭିନ୍ନ ସମୟରେ ଏଇ ଟ୍ରାଫିକ ସମସ୍ୟା ଲାଗି ରହୁଛି। ଜରୁରୀକାଳୀନ ସେବା ଯୋଉ ଆମ୍ବୁଲାନ୍ସ ସେବା ମଧ୍ୟ ଘଣ୍ଟା ଘଣ୍ଟା ଧରି ଅଟକି ରହୁଛି, ଦମକଳ ଗାଡ଼ି ମଧ୍ୟ ଅଟକି ରହୁଛି, ଗାଡ଼ି ମଟର ମଧ୍ୟ ଅଟକି ରହୁଛି। ବିଭିନ୍ନ ସମୟରେ ଅଞ୍ଚଳବାସୀ ଦାବି କରୁଥିଲେ ଯେ ଏଠାରେ ଗୋଟେ ବାଇପାସ୍ ନିର୍ମାଣ କରାଯାଉ ଏବଂ 2016 ମସିହାରେ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ଆରମ୍ଭ ହୋଇଥିଲା ଏବଂ କାମ ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ କିଛି ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ତାହା ବନ୍ଦ ହେଇ ରହିଯାଇଛି ଏବଂ କାମ ସମ୍ପୂର୍ଣ୍ଣ ହୋଇପାରୁନି। ଅଞ୍ଚଳବାସୀ ସବୁବେଳେ ଦାବି କରୁଛନ୍ତି କାମ ଶୀଘ୍ର ସମ୍ପୂର୍ଣ୍ଣ କରାଯାଉ, ଯାହା ସମ୍ପୂର୍ଣ୍ଣ କରାଗଲେ ଏ ଅଞ୍ଚଳ ଟ୍ରାଫିକ ସମସ୍ୟା ଦୂର ହୋଇପାରିବ। କିନ୍ତୁ ଜିଲ୍ଲା ପ୍ରଶାସନର ପଦକ୍ଷେପ ନେବାର ବାଧ୍ୟ ହୋଇ ଅଞ୍ଚଳବାସୀ ଆଜି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ଯାହା ଅଞ୍ଚଳବାସୀ ପକ୍ଷରୁ ଆମକୁ ସୂଚନା ଦେଇଛନ୍ତି।
ଧନ୍ୟବାଦ ଧୀରେନ୍ଦ୍ର ଅଧିକ ସୂଚନା ପାଇଁ। ଧୀରେନ୍ଦ୍ର ଦାନି ଯେ ସୂଚନା ଦେଉଥିଲେ ଯେ ବୌଦ୍ଧ ମନମୁଣ୍ଡାରେ 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ବନ୍ଦ ପାଳନ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଖସୁଛି ପାରଦ, ବଢ଼ୁଛି ଶୀତ। ବର୍ଷା ଛାଡ଼ିବା ପରେ ରାଜ୍ୟରେ ବଢ଼ିଛି ଶୀତର ପ୍ରକୋପ। ତିନିଟି ସ୍ଥାନରେ 10 ଡିଗ୍ରୀ ତଳେ ତାପମାତ୍ରା ରହିଛି। 24 ଘଣ୍ଟା ମଧ୍ୟରେ ତାପମାତ୍ରା ଆହୁରି କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ତାପମାତ୍ରା 9 ଡିଗ୍ରୀ ରହିଛି। 24 ଘଣ୍ଟା ମଧ୍ୟରେ ତାପମାତ୍ରା କମି 7 ଡିଗ୍ରୀ ହେବ। ସେହିପରି କେନ୍ଦୁଝରରେ 10 ଡିଗ୍ରୀ, ସୋନପୁରରେ 10.4 ଡିଗ୍ରୀ, ଅନୁଗୁଳରେ 10.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହା କମି 8 ଡିଗ୍ରୀ ହେବ। ରାଜଧାନୀରେ ତାପମାତ୍ରା ବର୍ତ୍ତମାନ 13.9 ଡିଗ୍ରୀ ରହିଛି, ଯାହା ଆସନ୍ତା 24 ଘଣ୍ଟାରେ କମି 13 ଡିଗ୍ରୀ ହୋଇପାରେ। ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୀତଲହରୀ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଜଣାଯାଇଛି।
अभी उड़ीसा का सभी डिस्ट्रिक्ट्स में ड्राई वेदर रहेगा। अभी 4-5 दिन ड्राई वेदर रहेगा। और अभी जो सिचुएशन है मेन टेम्परेचर का है। मिनिमम टेम्परेचर आज फॉल हुआ है और भी स्लाइट फॉल होगा और अगला 3-4 दिन तक ये नॉर्मल से 2 से 3 डिग्री तक बिलो नॉर्मल रहेगा। 10 से नीचे टेम्परेचर 3 जगह में है, फुलबानी 9.0, सुंदरगढ़ 9.0, दारिंगबाड़ी 9.0।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ସୂଚନା ଦେଉଥିଲେ ନିର୍ଦ୍ଦେଶକ ଯେ ତିନିଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରଦ ବର୍ତ୍ତମାନ, ଯଦି କହିବା ତାହେଲେ ଆହୁରି ତା ପରବର୍ତ୍ତୀ ସ୍ଥିତି କ'ଣ ହେଇପାରେ? ଆଉ କେଉଁ କେଉଁ ଅଞ୍ଚଳ 10 ଡିଗ୍ରୀ ତଳକୁ ଆସିପାରେ କି, ପାରଦ ଖସିପାରେ କି?
ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି ଆଉ ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ ଆଗାମୀ 24 ଘଣ୍ଟା ଭିତରେ ପାରଦ ଆହୁରି ଖସିବାର ସମ୍ଭାବନା ରହିଛି। ଏମିତିକି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ହ୍ରାସ ପାଇବ ବୋଲି ଯାହା ସୂଚନା ମିଳିଛି। ବର୍ତ୍ତମାନ ଯଦି ଆମେ ଦେଖିବା ଦାରିଙ୍ଗବାଡ଼ି, ଯେଉଁଟାକୁ ଆମେ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ, ତ ବର୍ତ୍ତମାନ 10 ଡିଗ୍ରୀ ତଳକୁ ତାପମାତ୍ରା ଖସିଛି, 9 ଡିଗ୍ରୀ ରହିଛି ତାପମାତ୍ରା ଦାରିଙ୍ଗବାଡ଼ିର ସର୍ବନିମ୍ନ ତାପମାତ୍ରା। ସେଇଭଳି ଯଦି ଆମେ ଦେଖିବା ଆପଣ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି, ଅର୍ଥାତ୍ ଶୀତର ଲହରୀ ଜାରି ରହିଛି। କିଛି ସ୍ଥାନରେ ମଧ୍ୟ କୁହୁଡ଼ି ର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଆଉ ଏଇଭଳି ଶୀତ ଲହରୀ ଆଗକୁ ମଧ୍ୟ ଜାରି ରହିବ। ଆଉ ବିଶେଷ କରି ଯଦି ଦେଖିବା, 2 ଦିନ ଭିତରେ ତାପମାତ୍ରା ଆହୁରି ଅଧିକ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଆମେ ଯଦି ଦେଖିବା, ଯେଉଁଭଳି ଭାବେ କିଛି ଦିନ ପୂର୍ବରୁ ଓଡ଼ିଶାକୁ ବାତ୍ୟା ଆଶଙ୍କା ବା ଓଡ଼ିଶା ଉପକୂଳ ଦେଇ ଯାଇଥିଲା ପେଥାଇ, ଆଉ ତା ପ୍ରଭାବରେ ସାରା ରାଜ୍ୟର କେତେକ ସ୍ଥାନରେ ଯେଉଁ ବର୍ଷା ହେଇଥିଲା, ତା ପ୍ରଭାବରେ ଶୀତ ଆରମ୍ଭ ହୋଇଯାଇଥିଲା। ଆଉ ବର୍ତ୍ତମାନ ସେଇ ଶୀତ କ୍ରମଶଃ ତାହା ଜାରି ରହିଛି। ଶୀତର ପ୍ରକୋପ ସାରା ରାଜ୍ୟରେ ଯଦି ଆମେ ଦେଖିବା, ଉପକୂଳ ଓଡ଼ିଶା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କୁହନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ ଜାରି ରହିଛି। ଆଉ ଆଗକୁ ମଧ୍ୟ ଏଇଭଳି ସ୍ଥିତି ଜାରି ରହିବ, ପାରଦ ଆହୁରି ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଲକ୍ଷ୍ମୀନାରାୟଣ।
ଶୁଭଲକ୍ଷ୍ମୀ, ଯଦି ଭୁବନେଶ୍ୱର କଥା କହିବେ ତାହେଲେ ଭୁବନେଶ୍ୱର ତାପମାତ୍ରା କେତେ ତଳକୁ ଯାଇ ଖସିବାର ସମ୍ଭାବନା ରହିଛି?
ଦେଖନ୍ତୁ, ଭୁବନେଶ୍ୱର କଥା ଯଦି ଆମେ କହିବା, ବର୍ତ୍ତମାନ ଭୁବନେଶ୍ୱରର ପାରଦ 13.9 ଡିଗ୍ରୀ ରହିଛି। 24 ଘଣ୍ଟା ଭିତରେ ଆହୁରି ମଧ୍ୟ ପାରଦ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। କେବଳ ଭୁବନେଶ୍ୱର ନୁହଁ, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାରଦ ହ୍ରାସ ପାଇବ ବୋଲି ଯାହା ସୂଚନା ମିଳିଛି।
ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଯାହା ସୂଚନା ଦେଉଥିଲେ ଯେ ଖସୁଛି ପାରଦ ଏବଂ ଧୀରେ ଧୀରେ ଶୀତ ମଧ୍ୟ ବଢ଼ୁଛି। ପେଥାଇ ଚାଲିଗଲା ପରେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ, ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ପାରଦ ଖସିବାରେ ଲାଗିଛି ଏବଂ ତିନିଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିବା ବେଳେ ଭୁବନେଶ୍ୱର ତାପମାତ୍ରା ବର୍ତ୍ତମାନ 13 ଡିଗ୍ରୀ ପାଖାପାଖି ରହିଛି। ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ଗତ କିଛି ଦିନ ହେବ ନୟାଗଡ଼ ଜିଲ୍ଲାରେ ଶୀତର ପ୍ରଭାବ ବଢ଼ି ଚାଲିଛି। ବିଶେଷ କରି ସନ୍ଧ୍ୟା ଏବଂ ସକାଳ ସମୟରେ ତାପମାତ୍ରା ହ୍ରାସ ପାଉଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସନ୍ଧ୍ୟା ପରଠୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପହଞ୍ଚନ୍ତି। ସେପରି ଶୀତବସ୍ତ୍ର ପିନ୍ଧି ଲୋକେ ମର୍ଣ୍ଣିଂ ୱାକ୍ କରୁଥିବା ଦେଖିବାକୁ ମିଳୁଛି। ସକାଳେ ଛାତ୍ରଛାତ୍ରୀ ଟ୍ୟୁସନ୍ ଓ ସ୍କୁଲ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଶୀତରେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଗତ କିଛି ଦିନ ହେବ ନୟାଗଡ଼ ଜିଲ୍ଲାରେ ଶୀତର ପ୍ରଭାବ ବଢ଼ି ଚାଲିଛି। ବିଶେଷ କରି ସନ୍ଧ୍ୟା ଏବଂ ସକାଳ ସମୟରେ ତାପମାତ୍ରା ହ୍ରାସ ପାଉଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସନ୍ଧ୍ୟା ପରଠୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଶୀତଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୋହୁଛନ୍ତି, ଶୀତବସ୍ତ୍ର ପିନ୍ଧି ମର୍ଣ୍ଣିଂ ୱାକ୍ ମଧ୍ୟ କରୁଛନ୍ତି। ଛାତ୍ରଛାତ୍ରୀ କଥା କହିବା ତାହେଲେ ସକାଳେ ଛାତ୍ରଛାତ୍ରୀ ଟ୍ୟୁସନ୍ ସ୍କୁଲ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପରି ଶୀତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ମଜା ନେବା ପାଇଁ ବିଭିନ୍ନ ପର୍ଯ୍ୟଟକ ଚାହିଁଥାନ୍ତି। ସେଥିପାଇଁ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯେଭଳି ଭାବରେ ପେଥାଇ ଚାଲିଗଲା ପରେ ବର୍ତ୍ତମାନ ପାରଦ ଖସିବାରେ ଲାଗିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଶୀତ ଅନୁଭୂତ ହେଉଛି, ଶୀତ ପ୍ରଭାବ ଦେଖିବାକୁ ମିଳୁଛି। ଯେମିତିକି ସୂଚନା ରହିଛି ଯେ ଓଡ଼ିଶାର ତିନିଟି ସ୍ଥାନରେ 10 ଡିଗ୍ରୀ ତଳକୁ ପାରଦ ରହିଥିବା ବେଳେ ଆହୁରି ଖସିବାର ସମ୍ଭାବନା ରହିଛି। ଆଉ ଯଦି କହିବା ତାହେଲେ ଉପାନ୍ତ ଅଞ୍ଚଳ କୁହନ୍ତୁ, ଜଙ୍ଗଲ ଏରିଆ କୁହନ୍ତୁ, ଏହି ଅଞ୍ଚଳରେ ମଧ୍ୟ ଶୀତ ଅଧିକ ଅନୁଭୂତ ହେଉଛି। ସେଭଳି ନୟାଗଡ଼ ଜିଲ୍ଲା ଯଦି କଥା କହିବା, ନୟାଗଡ଼ ଅଞ୍ଚଳରେ ମଧ୍ୟ ଶୀତ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପୋହୁଛନ୍ତି, ଶୀତବସ୍ତ୍ର ପିନ୍ଧି ମର୍ଣ୍ଣିଂ ୱାକ୍ କରୁଛନ୍ତି। ବିଶେଷ କରି ଏହି ସମୟରେ, ଶୀତ ସମୟରେ ବିଶେଷ କରି ପର୍ଯ୍ୟଟନ ସ୍ଥଳରେ ମଧ୍ୟ ଲୋକଙ୍କର ଭିଡ଼ ଜମିଥାଏ। ସେଥିପାଇଁ ନୟାଗଡ଼ ଜିଲ୍ଲାରେ ଥିବା ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ପରବର୍ତ୍ତୀ ଖବରକୁ ଆସିବା। ରାଜଧାନୀରେ ଚାଞ୍ଚଲ୍ୟ। ପୁରୀ ସତ୍ୟବାଦୀରୁ ନିଖୋଜ ଯୁବତୀଙ୍କୁ ରାଜଧାନୀରେ ହତ୍ୟା କରାଯାଇଛି। ହତ୍ୟା ପରେ ଶରୀରରୁ ମୁଣ୍ଡକୁ ଅଲଗା କରିଦେଇଛନ୍ତି ହତ୍ୟାକାରୀ। ଚନ୍ଦକା ମଳିପଡ଼ାରୁ ଯୁବତୀଙ୍କ ମୁଣ୍ଡବିହୀନ ମୃତଦେହ ଜବତ କରିଛି ପୋଲିସ। ମୃତ ଯୁବତୀ ପୁରୀ ସତ୍ୟବାଦୀ ଅଞ୍ଚଳର ବୋଲି ଚିହ୍ନଟ କରାଯାଇଛି। ଗତ 13 ତାରିଖରୁ ନିଖୋଜ ଥିଲେ ଯୁବତୀ। ଏ ଘଟଣାରେ ପୋଲିସ ଡେଲାଙ୍ଗ ଥାନା କୁଞ୍ଜର ଅଞ୍ଚଳର ଅଭିଯୁକ୍ତ ଯୁଧିଷ୍ଠିର ସ୍ୱାଇଁଙ୍କୁ ଗିରଫ କରିଛି। ଡ୍ରାଇଭର ଭାବେ କାମ କରୁଥିବା ଯୁବତୀଙ୍କର ପ୍ରେମ ସମ୍ପର୍କ ଥିଲା। ସେ ବିବାହ ପାଇଁ ଜିଦ୍ ଧରୁଥିଲେ, ମାତ୍ର ଯୁଧିଷ୍ଠିରଙ୍କ ପରିବାର ଲୋକେ ରାଜି ନଥିଲେ। ଯୁବତୀଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବାକୁ ଯୋଜନା କରିଥିଲା ଯୁଧିଷ୍ଠିର। ପୂର୍ବ ଯୋଜନା ଅନୁଯାୟୀ ଯୁଧିଷ୍ଠିର ତାଙ୍କୁ ଚନ୍ଦକା ମଳିପଡ଼ାର ଜଙ୍ଗଲକୁ ଆଣି ସେଠାରେ ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ଧାରୁଆ ଛୁରୀରେ ବେକ ପାଖରୁ ମୁଣ୍ଡ କାଟି ଅଲଗା କରିବା ପରେ ମୃତଦେହଠାରୁ କିଛି ଦୂରରେ ଫିଙ୍ଗି ଦେଇଥିଲା ବୋଲି ପୋଲିସ ଆଗରେ ସ୍ୱୀକାର କରିଛି।
ଆମର ଆକ୍ଚୁଆଲି ଗୋଟେ ମ୍ୟାନ୍ ମିସିଂ ଏଣ୍ଟ୍ରି ହେଇଥିଲା। ଆଉ ଏଇ ଯେଉଁ ଡିସିଜ୍ ଯିଏ ଏବେ ଯାହା କହୁଛନ୍ତି, ସେ 25 ବର୍ଷର ଗୋଟେ ଝିଅ, ସତ୍ୟବାଦୀ ଥାନା ଏରିଆର। ସେ ତାର ଲଭ ଆଫେୟାର୍ସ ଥିଲା କୁଞ୍ଜର ଡେଲାଙ୍ଗ ଥାନା ଏରିଆରେ ଗୋଟେ ପିଲା ସହିତ।
ଏବଂ ତାଙ୍କର ମଧ୍ୟ ରେଜିଷ୍ଟ୍ରି ମ୍ୟାରେଜ୍ ସେମାନେ ଆପ୍ଲାଏ କରିଥିଲେ, କିନ୍ତୁ ମ୍ୟାରେଜ୍ ହେଇନି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଝିଅ ପୁଅ ଘରକୁ ଆସିଛି 13 ତାରିଖ ଦିନ। ଆସିଲା ପରେ ତାପରଠୁ ନିଖୋଜ ଥିଲା। ଆମେ ଏନକ୍ୱାରି କରି ପ୍ରପର ଇନଭେଷ୍ଟିଗେସନ୍ କରି we have rounded up the accused.
ଆଜ୍ଞା, ଆମେ ତ ଏମିତି ଖବର ପାଇକି ଏଠିକି ଆସିଲୁ। ଏଠି ଆସିବା ଏମିତି ସବୁ ଲୋକ ଗଲେ, ଦେଖିଲୁ ଏଠି ମରିକି ପଡ଼ିଛି, ଏପଟେ ମୁଣ୍ଡ ସେପଟେ ଗଣ୍ଡି ପଡ଼ିଛି। ତାପରେ ତା ବାପା ହେରିକା କହିଲେ ଏଇଭଳିଆ ଜିନିଷ ହେଇଛି ସବୁ କରିକି, ଆଉ ଯେ ଏଇଭଳିଆ ଲୋକକୁ କୋଉ ଭଳିଆ ଶାସ୍ତି ଦେବେ ସେଗୁଡ଼ା ତ କରାଯାଉ।
ଝିଅକୁ 13 ତାରିଖରେ ଆଣିକିରି, ଆମର ସେଦିନ ଫଙ୍କସନ୍ ଥିଲା, ଝିଅକୁ 13 ତାରିଖରୁ ଆଣିଛି। ଆଣିକିରି ତାପରେ ରାତିରେ ବି ମା ଝିଅ ମିଶିକିରି, ମା ଝିଅ ପୁଅ ମିଶିକିରି ମାରପିଟ କରିକି, ଭଗବାନଙ୍କ ଦୟାରୁ ସେଇ ରାତିରେ ସେ ଆଣିକିରି ଇଆଡ଼େ ଆସିଛି କି ତା ପରଦିନ ଆଣିଛି, ଆମେ ଆଉ କିଛି ସନ୍ଧାନ ପାଇଲୁ। ଆଉ କାହାର ସହଯୋଗ ନେଇଛି, ତା ମାଆର ହଉ କି ତା ଭଉଣୀର ହଉ କି ଆଉ ଅନ୍ୟ କିଏ ସାଙ୍ଗସାଥି, ଏମିତି ସହାୟତା ନେଇ।
ବ୍ୟଞ୍ଜନ ଦ୍ୱାଦଶୀରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ରାଧାରମଣ ମଠରେ ମହାପ୍ରଭୁ ରାଧାରମଣଙ୍କ ନିକଟରେ 385 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଲାଗି ହୋଇଛି, ଯାହାକୁ ପ୍ରସ୍ତୁତ କରିବାକୁ ପ୍ରାୟ 2 ଦିନ ଲାଗିଥିଲା। ଗତକାଲି ରାତିରେ ଗୌଡ଼ୀୟ ପରମ୍ପରା ଏବଂ ରୀତିନୀତି ଅନୁଯାୟୀ ରାଧାରମଣ ଦେବଙ୍କୁ ଭୋଗ ଲାଗି କରାଯାଇଥିଲା। ବିଶ୍ୱାସ ରହିଛି ଯେ ବ୍ୟଞ୍ଜନ ଦ୍ୱାଦଶୀରେ ପ୍ରସାଦ ସେବନ କଲେ କୋଟି ଜନ୍ମରୁ ମୋକ୍ଷ ମିଳିଥାଏ। ମଠ ମହନ୍ତ ଶିବାନନ୍ଦ ଦାସ ମହାରାଜାଙ୍କ ତତ୍ତ୍ୱାବଧାନରେ ପାଳିତ ଏହି ବ୍ୟଞ୍ଜନ ଦ୍ୱାଦଶୀରେ ସାଧୁ ସନ୍ଥଙ୍କ ସମେତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ସାମିଲ ହୋଇଥିଲେ। ସେହିପରି ପଞ୍ଚାୟତରାଜ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ, କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ସମେତ ଅନ୍ୟମାନେ ମଧ୍ୟ ଯୋଗ ଦେଇଥିଲେ।